ଚାରି ପ୍ରକାରର ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଛି, ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ଚାଲିଛି। ଏଇଥିରେ ଯଦି ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ଶୀଘ୍ର ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ। ତ ଏ ଯେଉଁ ଭ୍ୟାକେନ୍ସି ଆସିଛି, ଚାରି ପ୍ରକାର ଭ୍ୟାକେନ୍ସି, ବହୁତ ବଢ଼ିଆ ଭ୍ୟାକେନ୍ସି। ଏଇଥିରେ ପଦବୀ ରହିଛି 1130, 39,481, 819, 8113। ଏହିପରି ହିସାବରେ ଚାରି ପ୍ରକାରର ଭ୍ୟାକେନ୍ସି, ଗଭର୍ଣ୍ଣମେଣ୍ଟ ଚାକିରି। ଏଇଥିରେ ବହୁତ ବଢ଼ିଆ ସାଲେରୀ ମଧ୍ୟ ରହିଛି। ତ ନିହାତି ଭାବରେ ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରନ୍ତୁ। ୟାର ଲାଷ୍ଟ ଡେଟ୍ କେବେ ରହିଛି, କ'ଣ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯେଉଁଟାକି ଆଗକୁ ମଧ୍ୟ ଏମିତି ବହୁତ ସାରା ଲେଟେଷ୍ଟ ଇନଫର୍ମେସନ୍ ଆମ ଏହି ଚ୍ୟାନେଲ୍ ତରଫରୁ ପାଇପାରିବେ। ପ୍ରଥମେ ଜାଣିବା CISF constable fireman ନିଯୁକ୍ତି। ଏଇଥିରେ ପଦବୀ ରହିଛି 1130ଟି ପଦବୀ ରହିଛି। ଏହି ଭ୍ୟାକେନ୍ସିଟି ଓନ୍ଲି ମେଲ୍ କ୍ୟାଟେଗୋରୀମାନଙ୍କ ପାଇଁ। ଏଇଥିରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ରହିଛି 31/8/2024। ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ଚାଲିଛି। ଏଇଥିରେ ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲାଏର 30/9/2024 ପର୍ଯ୍ୟନ୍ତ। ଏହି ଫର୍ମଟିକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ବୟସ ଯଦି ଦେଖିବା, ବୟସ ମାଗିଛି 18 ବର୍ଷରୁ 23 ବର୍ଷ। OBC category ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି 3 ବର୍ଷ। ଏବଂ ଯଦି SC ST category belongs କରୁଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍। ଏଥିରେ କ୍ୱାଲିଫିକେସନ୍ ଯଦି ଦେଖିବା, +2 ସାଇନ୍ସ ମାଗିଥାଏ। ଯଦି ଆପଣଙ୍କର +2 ସାଇନ୍ସ ଅଛି, ତାହେଲେ ଏ ଫର୍ମଟିକୁ ଆପ୍ଲାଏ କରନ୍ତୁ। ତାପରେ ହାଇଟ୍ ଏଥିରେ ମାଗିଥାଏ 170 cm, ଯେଉଁଟାକି OBC କ୍ୟାଟେଗୋରୀମାନଙ୍କ ପାଇଁ। SC ST କ୍ୟାଟେଗୋରୀମାନଙ୍କ ପାଇଁ ହାଇଟ୍ ମାଗିଥାଏ 162 cm। ଏବଂ ଏଇଥିରେ ପ୍ରଥମେ ଫିଜିକାଲ୍ ରହିଥାଏ, 5 କିଲୋମିଟର ରନିଂ, ତାପରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହୋଇଥାଏ। ତ ବହୁତ ବଢ଼ିଆ ଭ୍ୟାକେନ୍ସି। ତ ଆପଣମାନେ ନିହାତି ଭାବରେ ଏଇ ଫର୍ମଟିକୁ ଆପ୍ଲାଏ କରନ୍ତୁ। ତାପରେ ଜାଣିବା SSC GD constable 2025ର ଭ୍ୟାକେନ୍ସି ଯେଉଁ ବର୍ତ୍ତମାନ ଆସିଛି। ଏଇଥିରେ ପଦବୀ ରହିଛି 39,481ଟି ପଦବୀ ରହିଛି। ବହୁତ ବଢ଼ିଆ ଭ୍ୟାକେନ୍ସି ରହିଛି। ଏଇଥିରେ ଅନଲାଇନ୍ ଆପ୍ଲାଏ ବର୍ତ୍ତମାନ ଚାଲିଛି, ଯେଉଁଟାକି 5/9/2024ରୁ ୟାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ରହିଛି ଯେଉଁଟାକି 14/10/2024 ପର୍ଯ୍ୟନ୍ତ ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଏଇଥିରେ ଯଦି ଏଜ୍ ଲିମିଟ୍ ଦେଖିବା, 18 ବର୍ଷରୁ 23 ବର୍ଷ। OBC category ଯଦି ଆପଣମାନେ ବିଲଙ୍ଗସ୍ କରୁଥିବେ, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଯେଉଁଟାକି 3 ବର୍ଷ ଏବଂ SC ST category ଯଦି ଆପଣମାନେ ବିଲଙ୍ଗସ୍ କରୁଥିବେ, ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍। ଏଥିରେ ଯଦି କ୍ୱାଲିଫିକେସନ୍ ଦେଖିବା, 10th pass ମାଗିଥାଏ। ତ ନିହାତି ଭାବରେ ଆପଣମାନେ ଏହି ଫର୍ମଟିକୁ ସମସ୍ତେ ଆପ୍ଲାଏ କରନ୍ତୁ। ପ୍ରଥମେ ୟାର ଏକ୍ଜାମ୍ ହେଇଥାଏ, ତାପରେ ଆପଣଙ୍କର ଫିଜିକାଲ୍ ହେଇଥାଏ। ତାପରେ ଜାଣିବା ITBP constable tradesman cook ଟ୍ରେଡ଼ରୁ ଏହି ଭ୍ୟାକେନ୍ସିଟି ଆସିଛି। ପଦବୀ ରହିଛି 819ଟି ଭ୍ୟାକେନ୍ସି ରହିଛି। ଏଇଥିରେ ଯଦି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ଦେଖିବା, 2/9/2024ରୁ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ଚାଲିଛି ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 1/10/2024 ପର୍ଯ୍ୟନ୍ତ ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଏଥିରେ ବୟସ ସୀମା ଯଦି ଦେଖିବା, 18 ବର୍ଷରୁ 25 ବର୍ଷ। OBC କ୍ୟାଟେଗୋରୀରୁ ଯଦି ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍, ଯେଉଁଟାକି 18 ବର୍ଷରୁ 28 ବର୍ଷ ଯାଏ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ OBC କ୍ୟାଟେଗୋରୀର ପିଲାମାନେ। ଏବଂ SC ST କ୍ୟାଟେଗୋରୀର ପିଲାମାନଙ୍କର ବୟସ ଯଦି ଦେଖିବା, 18 ବର୍ଷରୁ 30 ବର୍ଷ ଯାଏ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ, ଯେଉଁଟାକି 5 ବର୍ଷ age relaxation SC ST category ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଏଇଥିରେ କ୍ୱାଲିଫିକେସନ୍ ଯଦି ଦେଖିବା, 10th ପାସ୍ର ଚାକିରି ଏଇଟା। କିନ୍ତୁ ଏଇଟା ଯେହେତୁ କୁକ୍ରେ ଏଇ ଟ୍ରେଡ଼ରେ ଭ୍ୟାକେନ୍ସିଟି ଆସିଛି, ତ NSQF level 1ର ସାର୍ଟିଫିକେଟ୍ ମାଗୁଛି। ଯଦି ଆପଣଙ୍କ ପାଖରେ ନାହିଁ NSQF level 1ର ସାର୍ଟିଫିକେଟ୍, ଆପଣମାନେ କୌଣସି ଗୋଟେ NSQF ଯେଉଁ ଟ୍ରେନିଂ ସେଣ୍ଟର ରହିଛି, ସେଠି ଟ୍ରେନିଂ କରିକି ଆପଣମାନେ ଏଇ ସାର୍ଟିଫିକେଟ୍ଟିକୁ ବନେଇକି ଆପ୍ଲାଏ କରିଦିଅନ୍ତୁ। ବହୁତ ଚାନ୍ସେସ୍ ରହିଛି। ଯଦି ଆପଣମାନେ ଏଇ ସାର୍ଟିଫିକେଟ୍ଟି ବନେଇ ଦେଉଛନ୍ତି, ତାହେଲେ ଚାକିରି ପାଇବାର ବହୁତ ଚାନ୍ସେସ୍ ରହିଛି। ତାପରେ ଜାଣିବା RRB NTPC, ଯେଉଁଟାକି ପଦବୀ ରହିଛି 8113ଟି ଭ୍ୟାକେନ୍ସି ରହିଛି। ଏଥିରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ହେଉଛି 14/9/2024। ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ଚାଲିଛି। ଯଦି ଆପଣମାନେ ଏଯାଏଁ ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ଶୀଘ୍ର ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ। ପଛକୁ ଯଦି ଆପଣମାନେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତାହେଲେ ସାଇଟ୍ଟି ସ୍ଲୋ ରହିବ। ତ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 13/10/2024 ଭିତରେ ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ବୟସ ରହିଛି 18 ବର୍ଷରୁ 36 ବର୍ଷ। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏବଂ କ୍ୱାଲିଫିକେସନ୍ ଯଦି ଦେଖିବା, ଏନି ଡିଗ୍ରୀ, ଆପଣଙ୍କର ଯଦି କୌଣସି ବି ଡିଗ୍ରୀ ଅଛି, ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଏ ଥିଲା ଚାରି ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ନୋଟିଫିକେସନ୍। ନିହାତି ଭାବରେ ଆଗକୁ ମଧ୍ୟ ଯେତେ ସାରା ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆମ ଏହି ଚ୍ୟାନେଲ୍ ତରଫରୁ। ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।